ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସବୁ ଭଗିନୀମାନେ ଆମେ ଯାଉଛୁ ପୁରୀ। ତ କହନ୍ତି ନା, ଜଗାର ଡୋରି ଲାଗିଲେ କେହି ରୋକିପାରିବେନି। ତ ଯିବୁ ଯିବୁନୁ ଯିବୁ ଯିବୁନୁ ହେଇକି ଫାଇନାଲି ଆମେ ଯାଉଛୁ, ସମସ୍ତେ ପୁରୀ ଯାଉଛୁ। ଦୁର୍ଗା ମେଢ଼ ବୁଲିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବା ଲାଗି। ଆଉ ଏ ପିଲା ଦେଖନ୍ତୁ, ସିନ୍ଦୁର ବିନ୍ଧାକୁ ଭୁଲି ଯାଇଥିଲା ଯେ ସେ ବାଟରେ ସିନ୍ଦୁର ଲଗାଉଛି, ଯିବା ପାଇଁ ପୁରା ଭୋଳ। ତ ଲିପିନା ଆରେ ରୁମ୍ରେ ପହଞ୍ଚିକି ବାଢ଼ି ଦେଇଥିଲା ବଢ଼ିଆ ବଢ଼ିଆ ଖାଦ୍ୟ ପଦାର୍ଥ, ଭାତ, ଡାଲମା, ଭଜା, ପାମ୍ପଡ଼, ଲେମ୍ବୁ, ଲୁଣ, ଲଙ୍କା, ପାଣି। ପେଟେ ପେଟେ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ସମସ୍ତେ ସଜବାଜ ହେଇକି ଚାଲିଲୁ ଦାଣ୍ଡକୁ ବୁଲିବା ପାଇଁ। ଆଉ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆଉ ଦାଣ୍ଡ ତ ପୁରା ଗହଳି। ବାବାଙ୍କୁ ଦର୍ଶନ କଲୁ, ସବୁ ମାଆମାନଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ତାପରେ ଆରମ୍ଭ ହେଇଗଲା ପେଟ ଶାନ୍ତି ପାଇଁ କାର୍ଯ୍ୟକ୍ରମ। ତ ଆମେ ଏଠି ଖାଉଥିଲୁ ଛୋଲେ ଭଟୁରେ। ଚୁମକିର ଯେହେତୁ ଓଷା, ତ ସେ ସେପଟେ କ'ଣ ବିନା ପିଆଜ ରସୁଣ ବିରିୟାନୀ ଖାଉଥିଲା। ତାପରେ ମୁଁ ଏଠି ଖାଇଲି ଗୁପଚୁପ୍। ଗୁପଚୁପ୍ ଖାଇବା ଭିତରେ ନା ଦେଖା ହେଇଗଲେ ମୋର ନାନା। ଆମେ ନା ପୁରୀ ରହିଲା ଟାଇମ୍ରେ ସମସ୍ତେ ସାଙ୍ଗ ହେଇକି ରହୁ ଆଉ ବହୁତ ହି ମଜାମସ୍ତି କରୁ। ତ ବହୁତ ଟାଇମ୍ ପରେ ଦେଖା ହେଇକି ବହୁତ ହିଁ ଭଲ ଲାଗିଲା। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, 9ଟା 10ଟା ବାଜି ଯାଇଥିଲା, ତ ଆମେ ଗୋଟେ ଗୋଟେ ବାଟରେ ସମସ୍ତେ ଆଇସ୍କ୍ରିମ୍ ଖାଇକି ଚାଲୁ ସବୁ ଘରକୁ। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବା। ବାଇ।